ତାତି। ଆସନ୍ତା 31 ତାରିଖ ଯାଏଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ 8ଟି ସହରର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି। ଗତକାଲି ଝାରସୁଗୁଡ଼ାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 41.4 ଡିଗ୍ରୀ ଥିବାବେଳେ ବଲାଙ୍ଗୀରରେ 40.8, ବୌଦ୍ଧରେ 40.5, ସୋନପୁରରେ 40.2, ହୀରାକୁଦରେ 40.1, ସମ୍ବଲପୁର, ପାରଳାଖେମୁଣ୍ଡି, ଟିଟିଲାଗଡ଼ରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ତାପମାତ୍ରା 38.5 ଡିଗ୍ରୀ ପହଞ୍ଚିଥିଲା। ଆସନ୍ତା 3 ଦିନ ମଧ୍ୟରେ ଉଭୟ ଦିନ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସହ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ।
ସମୟରେ ରାଜ୍ୟରେ ତାପମାତ୍ରା ପାରଦ ବର୍ତ୍ତମାନ ସମୟରେ ଉପରମୁହାଁ ହେଇଥିବା ଦେଖିବାକୁ ମିଳୁଛି। ବିଶେଷ କରିକି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଲୋକେ ତାତିରେ ହନ୍ତସନ୍ତ ହେଉଛନ୍ତି। ଗତକାଲି ଝାରସୁଗୁଡ଼ାରେ ପାଖାପାଖି 41 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା, ଚଳିତ ବର୍ଷ ପ୍ରଥମ ଥର ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀ ଛୁଇଁଥିଲା ଏବଂ ଏହି ଟ୍ରେଣ୍ଡ ଆଗକୁ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ହନ୍ତସନ୍ତ କରାଇବା ନେଇକି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିବ। 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ଲହରୀ ନେଇ, ଗ୍ରୀଷ୍ମ ପ୍ରବାହ ନେଇକି ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ସମୟରେ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ବୁଝେଇବା ପାଇଁ ଆମେ ଚେଷ୍ଟା କରିବୁ ପ୍ରକୃତରେ କେଉଁ କେଉଁ ଜିଲ୍ଲାରେ ଗ୍ରୀଷ୍ମ ଲହରୀ ବା ଗ୍ରୀଷ୍ମ ପ୍ରବାହର ପ୍ରଭାବ ଦେଖିବାକୁ ମିଳିବ। ପ୍ରଥମେ ଆପଣ ଏଇ ଚିତ୍ରଟି ଦେଖନ୍ତୁ, ଯେଉଁଠି 28ରୁ 29 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 28 ତାରିଖ ସକାଳ 8ଟା 30ରୁ 29 ତାରିଖ 8ଟା 30 ପର୍ଯ୍ୟନ୍ତ କେଉଁ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ପ୍ରଭାବ ଦେଖିବାକୁ ମିଳିବ। ସମ୍ବଲପୁର ଏବଂ ବୌଦ୍ଧ, ଅର୍ଥାତ୍ ବିଶେଷ ଭାବରେ ଯଦି ଦେଖିବା ତେବେ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ତେଣୁ ଏଇ ଦୁଇ ଜିଲ୍ଲାରେ 28ରୁ 29 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ବା ଗ୍ରୀଷ୍ମ ଲହରୀର ପ୍ରଭାବ ଦେଖିବାକୁ ମିଳିବ, ଯେଉଁ କାରଣରୁ ତାପମାତ୍ରା 40ରୁ 42 ଡିଗ୍ରୀ ପର୍ଯ୍ୟନ୍ତ ବା ତାଠାରୁ ଉପରକୁ ହେଇପାରେ ବୋଲି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ଭାବରେ ଯଦି ଦେଖିବା, 29ରୁ 30 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ ମ୍ୟାପଟି ଆପଣଙ୍କୁ ଦର୍ଶାଯାଇଛି, ଏଇ ମ୍ୟାପରେ ପାଖାପାଖି 6ଟି ଜିଲ୍ଲା ରହିଛି। ଏଇ 6 ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଗ୍ରୀଷ୍ମ ପ୍ରବାହକୁ ନେଇକି। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ଏଇ 6 ଜିଲ୍ଲାରେ ବିଶେଷ ଭାବରେ ଗ୍ରୀଷ୍ମ ପ୍ରବାହକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଆପଣ ସାଧାରଣତଃ ଭାବେ ଦେଖିଥିବେ, 11 ଦିନ ଧରିକି ଗ୍ରୀଷ୍ମ ପ୍ରବାହ ସ୍ୱାଭାବିକ ଭାବେ ଖରାଦିନେ ରହିଥାଏ। କିନ୍ତୁ ବିଗତ ବର୍ଷ ଗୁଡ଼ିକରେ ଚିତ୍ର ଆମେ ଦେଖିଛନ୍ତି କେଉଁଭଳି ଭାବରେ ବିଗତ ବର୍ଷ ଦେଖିବାକୁ ମିଳିଥିଲା, ରାଜ୍ୟରେ ପାଖାପାଖି 37 ଦିନରୁ ଅଧିକ ଦିନ ଧରିକି ଗ୍ରୀଷ୍ମ ପ୍ରବାହ ଲାଗିକି ରହିଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ଆକଳନ କରୁଥିଲା ପାଣିପାଗ ବିଭାଗ, ଦୀର୍ଘମିଆଦୀ ଆକଳନରେ ଏ ଚିତ୍ର ସାମ୍ନାକୁ ଆସିଥିଲା କି ପାଖାପାଖି 70ରୁ 80 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିପାରେ ରାଜ୍ୟରେ। ତେଣୁ ଇଏ ହେଉଛି 29ରୁ 30 ତାରିଖ ପରେ 30ରୁ 31 ତାରିଖର ଚିତ୍ର ଆମେ ଦେଖେଇବା ପାଇଁ ଚାହିଁବୁ, ଯେଉଁଠି ବିଶେଷ ଭାବରେ ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶା ପ୍ରଭାବିତ ହେଇପାରେ ଗ୍ରୀଷ୍ମ ପ୍ରବାହକୁ ନେଇ। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ଏ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏ ସବୁ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଦେଖିବାକୁ ମିଳିବ। ଝାରସୁଗୁଡ଼ାରେ ଆପଣ ଦେଖିଛନ୍ତି ତାପମାତ୍ରା କେଉଁଭଳି ଭାବରେ 41 ଡିଗ୍ରୀ ଗତକାଲି ଛୁଇଁଥିଲା। ତେଣୁ ଆକଳନ କରାଯାଉଛି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ ଏ ସବୁ ଜାଗାରେ ପାରଦ ଉପର ମୁହାଁ ହେବ ଏବଂ 43 ଡିଗ୍ରୀରୁ ଉପରକୁ ତାପମାତ୍ରା ଯାଇପାରେ। ତେଣୁ ବିଶେଷତଃ ଏସବୁ ଜିଲ୍ଲାରେ ରହୁଥିବା ବ୍ୟକ୍ତିବିଶେଷ ମାନେ ଯଦି ଘରୁ କୌଣସି ଆବଶ୍ୟକୀୟ କାମ ନାହିଁ, ଯେତେବେଳେ ପିକ୍ ଆୱାର କୁହାଯାଇଥାଏ, ଅର୍ଥାତ୍ ମଧ୍ୟାହ୍ନ ସମୟରେ ଦିନ 11ଟାରୁ ଦିନ 2ଟା ପର୍ଯ୍ୟନ୍ତ ଯଦି ଆପଣଙ୍କର କୌଣସି ଆବଶ୍ୟକୀୟ କାମ ନାହିଁ, ତେବେ ଘରୁ ଯେତେ ସମ୍ଭବ ନ ବାହାରିବା ପାଇଁ ଚେଷ୍ଟା କରନ୍ତୁ। କିମ୍ବା ଘରୁ ଯଦି ଆପଣମାନେ ବାହାରୁଛନ୍ତି ତେବେ ପାଣି ବୋତଲ, ଛତା ଏବଂ ଯେଉଁ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ସାଙ୍ଗରେ ନେଇକି ଯାଆନ୍ତୁ। କାରଣ ଦେଖନ୍ତୁ, ଲଗାତାର 3 ଦିନ ଧରିକି ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଦେଖିବାକୁ ମିଳିବ। 28 ତାରିଖ କଥା କୁହନ୍ତୁ, 29 ତାରିଖ କଥା କୁହନ୍ତୁ, 30 ତାରିଖ କଥା କୁହନ୍ତୁ, 28ରେ ଦୁଇଟି ଜିଲ୍ଲା ରହିଛି, ସମ୍ବଲପୁର ଏବଂ ବୌଦ୍ଧ। 29 ତାରିଖ ବେଳକୁ ଏ ଜିଲ୍ଲା ସଂଖ୍ୟା ବଢିଯାଇକି 6ଟି ଜିଲ୍ଲାରେ ପରିଣତ ହେବ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି। ଏଇ 3 ଦିନ 29ରୁ 31 ତାରିଖ ପର୍ଯ୍ୟନ୍ତ ଆପଣ ସତର୍କ ରୁହନ୍ତୁ। ବିଶେଷ କରିକି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେତେବେଳେ ଗ୍ରୀଷ୍ମ ଲହରୀର ପ୍ରଭାବ ଅଧିକ ରହିବ, ଏହି ସମୟ ଗୁଡ଼ିକରେ ଘରୁ ବାହାରିବା ସମୟରେ ସତର୍କତା ଅବଲମ୍ବନ କରିକି ଆପଣ ବାହାରନ୍ତୁ।
ପାଣିପାଗକୁ ନେଇ ଆଉ ଏକ ବଡ଼ ଖବର ଆସିଛି। ଏପ୍ରିଲ 6 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଆଇଏମଡିର ତଥ୍ୟ ଅନୁସାରେ ଅବପାତ କ୍ଷୀଣ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏହାର ଗତି ତୀବ୍ରତା କେତେ ରହିବ, ଏହାର ପ୍ରଭାବ ରାଜ୍ୟରେ ପଡ଼ିବ କି ନାହିଁ, ତାହା ଏବେଠାରୁ କୁହାଯାଇ ନାହିଁ। ଅର୍ଥାତ୍ 48 ଘଣ୍ଟା ପୂର୍ବରୁ 4 ତାରିଖ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଯେତେବେଳେ ପ୍ରବଳ ଖରା, ଜନଜୀବନ ଅସ୍ତବ୍ୟସ୍ତ, ଯେତେବେଳେ ଏଭଳି ଅବପାତର ଖବର ଆସୁଛି, ଏକ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରିବ। ବର୍ତ୍ତମାନ।